ଗିରିରୋଡ ସ୍ଥିତ ପ୍ରସିଦ୍ଧ କେରଳ ଆୟୁର୍ବେଦିକ ପଞ୍ଚକର୍ମ କେନ୍ଦ୍ରଠାରେ ଏକ ମାଗଣା ଛିଦ୍ରମୟୀ ଅସ୍ଥି ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ସଂସ୍ଥାର ପ୍ରତିଷ୍ଠାତା ରଞ୍ଜିତା ପାଢ଼ୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଶିବିରରେ ଡକ୍ଟର ସୁଜିତ ପାଣିଗ୍ରାହୀ, ଡକ୍ଟର ଶିବପ୍ରସାଦ, ଡକ୍ଟର ଶିବାନୀ ଦାସ ପ୍ରମୁଖ ଯୋଗଦେଇ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଆଣ୍ଠୁ ଗଣ୍ଠି ବ୍ୟଥା, ମାଂସପେଶୀ ଆକ୍ରାନ୍ତିତ ସମସ୍ୟାର ଚିକିତ୍ସା କରିଥିଲେ। ଏହି ଶିବିରକୁ ଚିତ୍ତରଞ୍ଜନ ନାଥ, ଆଲୋକ କୁମାର ବେହେରା, ତ୍ରିବେଣୀ ପଟ୍ଟନାୟକ ପ୍ରମୁଖ ପରିଚାଳନା କରିଥିଲେ।